ଦେଖନ୍ତୁ, ଯେଉଁମାନେ ମୃତ ସ୍ୱର୍ଗବାସୀ ହେଇଛନ୍ତି ତାଙ୍କ ରାସନ କାର୍ଡ କାଟିବା ଦରକାର। ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ କାର୍ଡ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ଏବଂ ସରକାର ନିୟମ କରିଛନ୍ତି ଗୋଟେ ନୂଆ, ଯେଉଁ ପଲିସି କରିଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଛୋଟ ବ୍ୟବସାୟୀ ଯେଉଁମାନେ ପାନ ଦୋକାନ ପକାଇଛନ୍ତି, ଚା ଦୋକାନ ପକାଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି ତାଙ୍କର ଇଏ ରିଟର୍ଣ୍ଣ ଫାଇଲ୍ ମାଗୁଛି, ରିଟର୍ଣ୍ଣ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ସେଇଥିପାଇଁ ସେମାନେ ରିଟର୍ଣ୍ଣ ଜିରୋ ବାଲାନ୍ସରେ, ଜିରୋ ଇନକମ୍ରେ ସେମାନେ ଦେଉଛନ୍ତି, ରିଟର୍ଣ୍ଣ ଦେଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରେସନ କାର୍ଡ଼ କାଟିବେ ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାହାପଟ ମାରୁଛୁ ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ଼ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରେସନ କାର୍ଡ଼ କଟା ନଯାଉ, ସ୍ୱଚ୍ଛତା ଆସୁ, ନିର୍ମଳ ସ୍ୱଚ୍ଛତା ଆସୁ। ଯେଉଁଟାକି ସ୍ୱଚ୍ଛତା ଆଣିବନି, ଖାଲି ଗଲା ଗଭର୍ଣ୍ଣମେଣ୍ଟ ଆଗେ ପାଇଥିଲେ ଆଗକୁ କାଟିଦିଅ ଯଦି ଚିନ୍ତା କରିବ ତାହେଲେ ରାଜ୍ୟ ପ୍ରତି କ୍ଷତିକାରକ। ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରା ତାଙ୍କ ଦରମା ରିକଭରି କରିଦିଅ, ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି ତାଙ୍କ ପେନସନ୍ରୁ ରିକଭରି କରିଦିଅ। ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି ତାଙ୍କୁ ରିକଭରି କରିଦିଅ।